+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମର +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ପ୍ରଥମ ଗଦ୍ୟ, ଯାହା ନାଁ କି ସରସୁପଦର, ଏଇ ଗପର ଆଜି ଆମେ ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିବା। ତେବେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ଏ ଚାପ୍ଟରଟାକୁ ଟୋଟାଲ୍ 5ଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଢ଼େଇ ଦେଇଛି। ତ ସେ ରିଡ଼ିଂ ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖିନାହାନ୍ତି, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ ଆଉ ସେ ଭିଡ଼ିଓ ଗୁଡ଼ାକୁ ଦେଖିଦେବେ। ଓକେ, ତ ଯେହେତୁ ଆମର ପାଠ ସରିଗଲା, ତେଣୁ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଆମର ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 1 ନମ୍ବର ପ୍ରଶ୍ନରେ ଆମର ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ ଏବେ ଦେଖିବା। ଓକେ, ତ ଆସିଗଲା ଆମର କ ପ୍ରଶ୍ନ। କ ପ୍ରଶ୍ନରେ ପଚରାଯାଉଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଆମର ଆନ୍ସର ହେଲା ଧର୍ମଦ୍ୱାର। ତାପରେ ଆମେ ଖ ପ୍ରଶ୍ନକୁ ଦେଖିବା। ଶୁକ୍ରୁଜାନିର ଭାରିଜା କିଭଳି ମରିଥିଲା? ସେ କେମିତି ମରିଥିଲା? ସେ ଶାଗ ଆଣିବାକୁ ଯାଇଥିଲା ଭାଲୁଗାଡ଼କୁ, ଆଉ ସେଇଠି ତାକୁ କ'ଣ ହେଇଥିଲା ନା ବାଘ ନେଇଯାଇଥିଲା। ତେଣୁ ବାଘ ନେଇଯିବାରୁ ସିଏ ମରିଯାଇଥିଲା। ତାପରେ ଆମର ଗ ପ୍ରଶ୍ନରେ ରହିଛି, ତେଲ ହେବା ପାଇଁ ଶୁକ୍ରୁଜାନିର ବଖରା କଣରେ କେଉଁ ମଞ୍ଜି ଥାଏ? ତାମାନେ ସେମାନେ ଯେଉଁ ତେଲ ଖାଆନ୍ତି, ସେ ତେଲ ଗୁଡ଼ାକ କେଉଁ ମଞ୍ଜିରେ ତିଆରି ହେଇଥାଏ, ଏଇଟା ପଚରା ହେଉଛି। ତ ଆମର ଉତ୍ତର ହେଲା ବାରି ବାଇଗବା ମଞ୍ଜି। ତାପରେ ଆମେ ଘ ପ୍ରଶ୍ନକୁ ଦେଖିବା। ଘରେ ରହିଛି, ଶୁକ୍ରୁଜାନିର ସାନ ପୁଅ କିଏ? ଶୁକ୍ରୁଜାନିର ସାନ ପୁଅ ହେଉଛି ଟିକରାଜାନି। ତାପରେ ୱ ପ୍ରଶ୍ନରେ, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ଆମର ଉତ୍ତର ହେଲା ବିଲି ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ଓକେ, ତ ଏଠି ଆପଣମାନେ ନିଶ୍ଚିତ ଭାବରେ ଟିକେ କନଫ୍ୟୁଜ୍ ହେଉଥିବେ, କାହିଁକି ଇଏ ହେଲା ବିଲି। ଓକେ, ବିଲି, ତାପରେ ତାର ଆଉ ଗୋଟେ ଭଉଣୀ ଅଛି, ତା ନାଁ ହେଉଛି ଜିଲି। ଓକେ, ତ ଏଇ ଯେଉଁ ବିଲି ଆଉ ଏଇ ଯେଉଁ ଜିଲି, ଏଇ ଦୁଇ ଜଣ ହେଉଛନ୍ତି ଦୁଇ ଭଉଣୀ। ଏମାନେ ହେଉଛନ୍ତି ଆମର ଶୁକ୍ରୁଜାନିର ଦୁଇଟା ଝିଅ। ଓକେ, କିନ୍ତୁ ସେ ଯେଉଁ ଫଳରେ ମୁଣ୍ଡ ରଗଡ଼ୁଥିଲା, ସିଏ ହେଉଛି ଆମର ଚିଲି ଫଳ। ତାପରେ ଆମେ ଚ ପ୍ରଶ୍ନକୁ ଯିବା। ଚ ପ୍ରଶ୍ନରେ ଦେଖିବା, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ସେ କେଉଁ ଆଡ଼େ ଗଲା? ସେ ଆମର ଗାଁ ଆଡ଼କୁ ଗଲା। ଓକେ, ତାପରେ ଆମର ଜ ପ୍ରଶ୍ନକୁ ଆମେ ଦେଖିବା। ଜଣେ ଜମାନର ଦରମା କେତେ? ସେଇ ଯେଉଁ ଜମାନ, ସେଇଟା ସେତେବେଳର କଥା। ସେତେବେଳେ ଜଣେ ଜମାନର ଦରମା ଥିଲା କେତେ ଟଙ୍କା ନା 8 ଟଙ୍କା ଥିଲା। ଓକେ, ତାପରେ ଆମେ ଆମର ଜ ପ୍ରଶ୍ନକୁ ଦେଖିବା। ଜ ପ୍ରଶ୍ନରେ ଆମ ପାଇଁ ରହିଛି, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଆମର ଉତ୍ତର ହେଲା ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ଓକେ, ତାପରେ ଯାଇକି ଆମର ଝ ପ୍ରଶ୍ନକୁ ଦେଖିବା। ଝ ପ୍ରଶ୍ନରେ ଆମକୁ ପଚରାଯାଉଛି, ଶୁକ୍ରୁଜାନିର ବଡ଼ ଝିଅଙ୍କର ନାମ କ'ଣ? ଶୁକ୍ରୁଜାନିର ବଡ଼ ଝିଅଙ୍କର ନାଁ ଆମେ ଏବେ ଦେଖିଥିଲେ, ସେଠି ସାନ ଝିଅର ନାଁ ଦେଖିଥିଲେ, ଏବେ ଆମେ ବଡ଼ ଝିଅର ନାଁ ଦେଖିବା। ଶୁକ୍ରୁଜାନିର ବଡ଼ ଝିଅର ନାଁଟା ହେଉଛି କ'ଣ ନା ତା ନାଁ ହେଲା ଜିଲି। ଓକେ, ଜିଲି ହେଉଛି ବଡ଼ ଆଉ ସାନଟା ହେଉଛି କ'ଣ? ବିଲି। ତାପରେ ନିୟ ପ୍ରଶ୍ନକୁ ଦେଖିବା। ଶୁକ୍ରୁଜାନି କେଉଁ ଗାଁର ଲୋକ? ଶୁକ୍ରୁଜାନି ହେଉଛି ଆମ ପାଠର ନାଁ କ'ଣ? ସରସୁପଦର ଗାଁର ଲୋକ ହେଉଛି ଆମର ଶୁକ୍ରୁଜାନି। ତାପରେ ଆମେ ଟ ପ୍ରଶ୍ନକୁ ଦେଖିବା। ଟ ପ୍ରଶ୍ନରେ ଆମକୁ ପଚରାଯାଉଛି, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? ଆମର ଆନ୍ସର ହେଲା ଉତ୍ତର ଦିଗକୁ ସରସୁପଦର ଗାଁ ପଡ଼େ। ଓକେ, ତାପରେ ଯିବା ଏବେ ଆମେ ଆମର ଠ ପ୍ରଶ୍ନକୁ ଦେଖିବା। ଠ ପ୍ରଶ୍ନରେ ପଚରାଯାଉଛି, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ? ଆମର ଉତ୍ତର ହେଲା କୋଷେ ଦୂରରେ ସରସୁପଦର ଗାଁ। କେତେ ଦୂରରେ? କୋଷେ ଦୂରରେ। ତାପରେ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଯେଉଁଟାକି ଆମର ଡ ପ୍ରଶ୍ନ। ଡ ପ୍ରଶ୍ନ ରହିଛି, ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ଆମର ଉତ୍ତର ହେଲା 3 ଜାତିର ଲୋକ ବାସ କରନ୍ତି। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଯେଉଁଟାକି ଆମର ଢ ପ୍ରଶ୍ନ। ଜୋଣା ଶବ୍ଦର ଅର୍ଥ କ'ଣ? ଜୋଣା, ଏଠି ଯେଉଁ ଜୋଣା ବୋଲି ଗୋଟେ ଶବ୍ଦ ଦେଇଛି, ଏ ଶବ୍ଦଟାର ଅର୍ଥ ହେଉଛି ଆମର ମକା, ଯେଉଁଟା ଆମେ ମକା ଖାଉ ସିଝେଇକି, ସେ ଜୋଣା ଶବ୍ଦର ଅର୍ଥ ହେଲା ମକା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆମର ଣ ପ୍ରଶ୍ନକୁ ଦେଖିବା। ଣ ପ୍ରଶ୍ନରେ ପଚରାଯାଉଛି, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ କିଏ? ଶୁକ୍ରୁଜାନିର ସ୍ତ୍ରୀ। ଇଏ କେଉଁଠିକି ଯାଇଥିଲା ନା ଭାଲୁଗାଡ଼କୁ ଯାଇଥିଲା ଶାଗ ତୋଳିବା ପାଇଁ। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନକୁ ତକୁ ଦେଖିବା। ତରେ ରହିଛି, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନଥିଲା?
କେତେ ବର୍ଷ ତଳେ? ଆମ ଉତ୍ତର ହେଉଛି ପ୍ରାୟ 3 ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନଥିଲା। ତାମାନେ ତାକୁ ବାଘ ଟାଣିକି ନେଇଯାଇଥିଲା। ତାପରେ ଆମର ଥ ପ୍ରଶ୍ନ। ଥ ପ୍ରଶ୍ନରେ ଆମକୁ ପଚରାଯାଉଛି, ଜିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି ବୋଲି ପଚରାଯାଉଛି। ଆମର ଉତ୍ତର ହେଲା ନାଲି ରଙ୍ଗର ବା ଲାଲ ରଙ୍ଗର ଫୁଲ ସେମାନେ ଖୋସିଥାନ୍ତି। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଥ ହେଇଗଲା। ଦ ପ୍ରଶ୍ନକୁ ଏବେ ଦେଖିବା। ଦରେ ପଚରାଯାଉଛି, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କେଉଁଥିରେ? ଆମର ଉତ୍ତର ହେଲା ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ଲାଉଟା ପାଚିଯିବ ଯେତେବେଳେ, ତା ଭିତରର ଅଂଶ ସବୁ କାଢ଼ି ଦେଇକି ବାହାରଟା ଟାଣ ଖୋଳପା ତାକୁ ଶୁଖେଇ ଦେଲେ ସେଇଟା ଗୋଟେ ଆମର ମାନେ ଗୋଟେ ହାଣ୍ଡି ଭଳିଆ ହେଇଯାଏ। ସେଇଥିରେ ସେମାନେ ମାଣ୍ଡିଆ ନେଇକି ଯାଆନ୍ତି ବିଲକୁ। ତାପରେ ଆମେ ଧ ପ୍ରଶ୍ନକୁ ଦେଖିବା। ଧ ପ୍ରଶ୍ନରେ ଆମକୁ ପଚରାଯାଉଛି, ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଏଇଟା ହେଉଛି କାହାର? ଆମର ଏ ପାଠର ହିରୋ ଯିଏ, ସୁକୁରୁଜାନିର ବିଶ୍ୱାସ। ଓକେ, ତାପରେ ଆମର 9 ପ୍ରଶ୍ନକୁ ଆମେ ଦେଖିବା। 9 ପ୍ରଶ୍ନରେ ଆମକୁ ପଚରାଯାଉଛି, କିଏ ଆଣିଦିଏ ଝଡ଼ ତୁଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୁରୁଜାନି ଭାବିଛି? କିଏ ଆଣିଦିଏ? ସିଏ ଯାହାକୁ ଭାବିଥିଲା ସବୁଠୁ ସବୁରି କର୍ତ୍ତା, ସିଏ ହେଉଛି ଡୁମା। ଡୁମା ସବୁବେଳେ ଝଡ଼ ତୋଫାନ ଆଣିଦିଏ, ଦୁଃଖ ଦୁର୍ଦ୍ଦଶା ଆଣିଦିଏ ବୋଲି ସୁକୁରୁଜାନିର ମନର ଭାବନା। ତାପରେ ଆମର ପ ପ୍ରଶ୍ନକୁ ଦେଖିବା। ପ ପ୍ରଶ୍ନ ରହିଛି, ଢୁ ଢୁ ବର୍ଷାରେ, ଆଉ ଟିକେ କମେଇବା, ଢୁ ଢୁ ବର୍ଷାରେ ସୁକୁରୁଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? କିଏ କିଏ ମିଶିକି କରିଥିଲେ? ଆମର ସୁକୁରୁଜାନି ଆଉ ଗୋଟେ ସେ ଲୋକଟା ଥିଲା, ତା ନାଁ ହେଉଛି ଲୋବୋ। କ'ଣ ତା ନାଁ? ଲୋବୋ। ଏଇ ଦୁଇ ଜଣ ମିଶିକି ଢୁ ଢୁ ବର୍ଷାରେ ସାନ ପାହାଡ଼କୁ ଯାଇକି ଚାଷ ଭୂଇଁ କରିଥିଲେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଫ। ଫ ପ୍ରଶ୍ନରେ ଆମକୁ ପଚରାଯାଉଛି, ସୁକୁରୁଜାନିର ଆବୁଆ ଆବୁଆ ବଳୁଆ ଦେହର ଗୋଡ଼ ପେଣ୍ଡା କିପରି? କେମିତିଆରେ ତା ଗୋଡ଼ ପେଣ୍ଡା? ତା ଗୋଡ଼ ପେଣ୍ଡାଟା ପଥର ଭଳିଆ, ବହୁତ ଟାଣ। ଓକେ, ତାମାନେ ଟାଣୁଆ ଲୋକ ବୋଲି ଏଠି କୁହାଯାଇଛି। ତାପରେ ପ ଫ ହେଇଗଲା। ବ ପ୍ରଶ୍ନକୁ ଦେଖିବା। ବ ପ୍ରଶ୍ନରେ ଆମକୁ ପଚରାଯାଉଛି ଯେ ମାଣ୍ଡିଆ ଜାନି, ମାଣ୍ଡିଆ ଜାନି କିଏ? ଇଏ ହେଉଛି ଆମର ସୁକୁରୁଜାନିର ବଡ଼ ପୁଅ। ମାଣ୍ଡିଆ ଜାନି ଠିକ୍ କାହା ପରି ବୋଲିକି ପଚରାଯାଉଛି। ଠିକ୍ ସିଏ ତାର ବାପା ଭଳିଆ। ଓକେ, ବାପା ଭଳିଆ, ତାହେଲେ ତା ବାପା କିଏ? ମାଣ୍ଡିଆ ଜାନିର ବାପା ହେଲା ସୁକୁରୁଜାନି। ତେଣୁ ଆମ ଉତ୍ତର ହେଲା ମାଣ୍ଡିଆ ଜାନି ଠିକ୍ ସୁକୁରୁଜାନି ପରି। ଆମେ ପାଠରେ ପଢ଼ିଥିଲେ ବଡ଼ଟା ସୁକୁରୁଜାନି ଭଳିଆ, ସାନଟା ତା ମା ଭଳିଆ ବୋଲି। ଓକେ, ତାପରେ ବ ଗଲା। ଆମର ଭ ପ୍ରଶ୍ନକୁ ଦେଖିବା। ଭ ପ୍ରଶ୍ନରେ ଆମକୁ ପଚରାଯାଉଛି, ଭ ପ୍ରଶ୍ନରେ ଆମର ଅଛି, ହଁ, ମଲା ମାକୁ କିଏ ମନେ ପକେଇ ଦିଏ? ମଲା ମାକୁ କିଏ ମନେ ପକେଇ ନା ତାର ସାନ ପୁଅ। ସାନ ପୁଅ ତା ମଲା ମା ଭଳିଆ, ତାର କଥାବାର୍ତ୍ତା ମଧ୍ୟ ତା ଭଳିଆ, ତା ମୁହଁ ମଧ୍ୟ ଦେଖିବାକୁ ତା ଭଳିଆ, ଯିଏକି ତାର ସାନଟା କ'ଣ ତା ନା ଟିକେରା ଜାନି। ତାପରେ ଆମେ ମ ପ୍ରଶ୍ନକୁ ଦେଖିବା। ମ ପ୍ରଶ୍ନରେ ଆମକୁ ପଚରାଯାଉଛି, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଏଇଠି ଗୋଟେ ଡ୍ୟାସ୍ ଫିଲ୍ଅପ୍ଟେ ଏଇଠି ରହିବ ପିଲାମାନେ, ଏଠି ଡ୍ୟାସ୍। ହଁ, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା, ଯଦି ହେବ ତାହେଲେ ଠିକ୍। ଓକେ, ତେଣୁ ଆମର ଆନ୍ସର୍ ଆସିଯିବ ତାର ପିନ୍ଧା ପାଞ୍ଚିଆ ଖଣ୍ଡାକ। ପାଞ୍ଚିଆ ମାନେ ସେ ଯେଉଁ ଲୁଗା ପିନ୍ଧିଥିଲା, ସେ ପାଞ୍ଚିଆ ଖଣ୍ଡାକ ଚଟାଣ ଉପରେ କାଚୁଥିଲା। ତାପରେ ଆମେ ଝିଅ ପ୍ରଶ୍ନ ଦେଖିବା। ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା? କେଉଁ ଚଢ଼େଇ ସେ ଖୋଜୁଥିଲା? ସିଏ ହରଡ଼ ଚଢ଼େଇ। ଏ ସବୁଗୁଡ଼ା ଜଙ୍ଗଲରେ ବସନ୍ତି ଏ ଚଢ଼େଇ ଗୁଡ଼ାକ। ସେ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା ମିଛକୁ, କିନ୍ତୁ ସେ ପ୍ରକୃତରେ ଆମର ଜିଲିବିଲି ଯେଉଁ ଗାଧଉଥିଲେ ଲଙ୍ଗଳା ହେଇକି, ତାଙ୍କୁ ସେ ଅନଉଥିଲା। ଓକେ, ତାପରେ ଆମର ର ପ୍ରଶ୍ନକୁ ଆମେ ଦେଖିବା। ର ପ୍ରଶ୍ନରେ ପଚରାଯାଉଛି, ନାୟିକ ଖଜଣା ଅସୁଲ କରି ରାଜା ଘରକୁ ଦିଏ। ଓକେ, ତ ଏଇ ଯେଉଁ ଆମର ରହିଛି କେଉଁଟା ର ପ୍ରଶ୍ନଟା, ଏ ର ପ୍ରଶ୍ନର ଉତ୍ତର ହେବ ଏଇଟା ମାନେ ଆମର ଭ୍ରମ ସଂଶୋଧନ ଭଳିଆ। ଏଇଟା ଏମିତି ଏମିତି ଦେଇଦେଇଛି, କିନ୍ତୁ ଏଇଟା ଭ୍ରମ ସଂଶୋଧନ। ନାୟିକ ନାହିଁ, ଆମର ରିବିଣୀ। ଯିଏ ରିବିଣୀ ହେଇଥିବ ସେ ରିବିଣୀ ଖଜଣା ଅସୁଲ କରିକି ରାଜା ଘରକୁ ଦିଏ। ଏଠି ନାୟିକ ବୋଲି ଲେଖା ହେଇଛି, ଏ ନାୟିକ ଜାଗାଟାରେ ଆମର ରିବିଣୀ ବୋଲିକି ଲେଖା ହେବ। ଏଇଟା ଗୋଟେ ଭ୍ରମ ସଂଶୋଧନ ଭଳିଆ, ଆମର ଏଇଟା ମଲ୍ଟିପୁଲ୍ ଚଏସ୍ କରିକି ଦେଇଦେଇଛି। ବହିରେ ଯାହା ଦେଲା ଆମେ କ'ଣ କରିବା। ର ପ୍ରଶ୍ନ ଗଲା। ତାପରେ ଏବେ ଳ ପ୍ରଶ୍ନ। ଳରେ ପଚରାଯାଉଛି, ଜଙ୍ଗଲ ଜମାନର ଦଖଲରେ, ଏଠି ସେମିତି ଗୋଟେ ଡ୍ୟାସ୍ ଫିଲ୍ଅପ୍ ରହିବା କଥା। ଏଇଠି ଏଇ ଜାଗାରେ ଗୋଟେ ଡ୍ୟାସ୍ଟେ ରହିଲେ ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କୋଷ ନିଘଞ୍ଚ ଜଙ୍ଗଲ, ଏଇଭଳିଆ ପଚାରିଲେ ସିଏ ଠିକ୍ ହେବ। ଓକେ, ତ ଆମର ଉତ୍ତର ହେଲା 10-15 କୋଷ ନିଘଞ୍ଚ ଜଙ୍ଗଲ। ଏଠି ଗୋଟେ ଡ୍ୟାସ୍ ରହିବା କଥା, ସେ କରିନାହାନ୍ତି।
ତାପରେ ଆମର ଶେଷ ପ୍ରଶ୍ନ, ଯେଉଁଟାକି ଆମର ରଳ ତାପରେ ବ ନମ୍ବର ପ୍ରଶ୍ନ ଏଇଟା। ଏ ଶେଷ ପ୍ରଶ୍ନ ହେଉଛି, ରେଙ୍ଗୁ ପରଜାର ପୁଅର ନାମ କ'ଣ? ରେଙ୍ଗୁ ପରଜାର ପୁଅର ନାଁ କ'ଣ? ବାଗଲା, ଯାହାକୁ କି ଆମର ଜିଲି ବାହା ହେବ, ତେଣୁ ତାର ଯେଉଁ ଭାଉଜ ତାକୁ ବାଗଲି ଡାକୁଥିଲା। ଓକେ, ତେଣୁ ରେଙ୍ଗୁ ପରଜାର ପୁଅର ନାଁ ହେଉଛି ବାଗଲା। ତ ବର୍ତ୍ତମାନ ଆମେ ଆମର 1 ନମ୍ବରର ସବୁ ପ୍ରଶ୍ନ ସରେଇ ଦେଲେ। ୟା ପରେ ଆମର 2 ନମ୍ବର ଅଛି। 2 ନମ୍ବରଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଆଗକୁ ଆମେ ଅଧିକ ଭିଡ଼ିଓ ପାଇବା ପାଇଁ ଆମର ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଆଉ ଏଇ ଯେଉଁ ଭିଡ଼ିଓଟା ଯେହେତୁ ପ୍ରଶ୍ନ ଉତ୍ତର, ଏବେ ଇଣ୍ଟରନାଲ୍ ପରୀକ୍ଷା ଆସିଲାଣି, ଓକେ, ତେଣୁ ନିଜେ ଦେଖିକି ଆମର ସମସ୍ତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା। ଧନ୍ୟବାଦ।